ଭାରତୀୟ ଜନତା ପାର୍ଟି ବିଷମକଟକ ମଣ୍ଡଳରେ ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ମଣ୍ଡଳରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଗୋପିଆ ଆନନ୍ଦଙ୍କ ନିର୍ଦ୍ଦେଶକ୍ରମେ ଆଜି ବିଷମକଟକର ଇଷ୍ଟାର୍ଥ ଦେବୀ ମା ମାର୍କମା ମନ୍ଦିରଠାରୁ ନେତାଜୀ ଛକ ପର୍ଯ୍ୟନ୍ତ ବନ୍ଦେ ମାତରମ୍ ନାରାବାଜି ସଙ୍ଗୀତ ଗାନରେ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣରେ ବିଷମକଟକ ସହର ଚଳଚଞ୍ଚଳ ହୋଇଉଠିଥିଲା। ବିଷମକଟକ ମଣ୍ଡଳର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାମାନେ ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ବନ୍ଦେ ମାତରମ୍, ଭାରତ ମାତା କି ଜୟ, ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିନ୍ଦାବାଦ, ମନମୋହନ ଭାଇ ଜିନ୍ଦାବାଦ, ଗୋପୀ ଆନନ୍ଦ ଭାଇ ଜିନ୍ଦାବାଦ, ବିଷମକଟକ ମଣ୍ଡଳ ବିଜେପି ଜିନ୍ଦାବାଦ ସ୍ଲୋଗାନ ଦେଇ ବିଜେପିର କାର୍ଯ୍ୟକର୍ତ୍ତା ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ସର୍ବେଶ୍ୱର ସୁନା, ପୂର୍ବତନ ଯୁବମୋର୍ଚ୍ଚା ସଭାପତି ଶ୍ରୀ ଶିବପ୍ରସାଦ ପାଢ଼ୀ, ଜିଲ୍ଲା ଉପସଭାପତି ଶ୍ରୀ ଦୁର୍ଯ୍ୟୋଧନ ପାଳ, ସଭାପତି ସୋମନାଥ ହିମିରିକା, ତ୍ରିନାଥ ଗୌଡ଼, ସାଇରାମ ପଟ୍ଟନାୟକ, ମନୋଜ କୁମାର ପଣ୍ଡା, କାଳୀଚରଣ ତ୍ରିପାଠୀ, ରବୀନ୍ଦ୍ରନାଥ କବୀର, ଅଙ୍ଗଦ ଟାକ୍ରିଙ୍କ ସମେତ ବହୁ ସଂଖ୍ୟାରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ବନ୍ଦେ ମାତରମ୍ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ସାର୍, ଆଜି ଭାରତୀୟ ଜନତା ପାର୍ଟି ବିଷମକଟକ ମଣ୍ଡଳରେ ବନ୍ଦେ ମାତରମ୍ ଶୋଭାଯାତ୍ରା ବିଷୟରେ କିଛି କହିବେ?
ବନ୍ଦେ ମାତରମ୍ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଭିତରେ ସାର୍ବଭୌମତ୍ୱ ସୃଷ୍ଟି କରିବା ଏବଂ ଜାତୀୟ ଏକତାକୁ ରକ୍ଷା କରିବା ଏବଂ ଜାତୀୟ ଏକତାରେ ଉଦ୍ବୁଦ୍ଧ ହୋଇ ଜାତୀୟ ଏକତାରେ ଉଦ୍ବୁଦ୍ଧ ହୋଇ ଭାରତର ଗୌରବ ବଢ଼ାଇବା। କାହିଁକି ଯେତେବେଳେ ପରାଧୀନ ଭାରତ ଥିଲା 1947 ପୂର୍ବରୁ, ଏହା 1896 ମସିହାରେ ଜାତୀୟ ଏକତାର ବୀଜ ପଡ଼ିଥିଲା ଏବଂ ଜାତୀୟ ସଙ୍ଗୀତ ମାଧ୍ୟମରେ ତାହା ପଡ଼ିଥିଲା। କାହିଁକି ଆମ ଭାରତ ହେଉଛି ଏକ ବିଭିନ୍ନ ଭାଷାଭାଷୀ, ବିଭିନ୍ନ ଆଞ୍ଚଳିକ ବୈଷମ୍ୟ, ବିଭିନ୍ନ ପ୍ରକାର ଖାଦ୍ୟର ପରିବେଶ, ଭାରତୀୟମାନ ଗୋଟେ ଏକ ଜାତୀୟ ପତାକା ତଳେ ରହିବାର ହେଉଛି ଭାରତୀୟମାନଙ୍କର ଏକତାର ପରିଚୟ। ଯେତେଦିନ ପର୍ଯ୍ୟନ୍ତ ଭାରତୀୟମାନେ ସୀମାଞ୍ଚଳ ପ୍ରଦେଶରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏହି ସାର୍ବଭୌମତ୍ୱକୁ ବୁଝିପାରିବେ ଏବଂ ଜାତୀୟ ପତାକାର ମହତ୍ତ୍ୱ ବୁଝିପାରିବେ, ସେତେବେଳେ ନିଜକୁ ଭାରତୀୟ ବୋଲି ପରିଚୟ ଦେବେ। ଏହି ଉଚ୍ଚ ଚିନ୍ତାଧାରାକୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଲୋକମାନଙ୍କ ଭିତରେ ପ୍ରେମବହ୍ନି ଜଳିବାକୁ ହୁଏ। କାହିଁକି ଗୋଟେ କଥା କହିଛି, ଜାତି ପ୍ରେମ ବହ୍ନି ଜଳିବ କି ବାହି ସ୍ୱାର୍ଥକୁ ସାରଥି କଲେ। ଜାତିର ଏକତାକୁ ରକ୍ଷା କରିବାକୁ ଥିଲେ ସ୍ୱାର୍ଥକୁ ତ୍ୟାଗ କରିବାକୁ ପଡ଼ିବ। ଜାତୀୟ ଏକତାକୁ ରକ୍ଷା କରିବାକୁ ଥିଲେ ଦେଶ ପ୍ରେମରେ ଉଦ୍ବୋଧନ ହେବାକୁ ପଡ଼ିବ। ଜାତୀୟ ଏକତାକୁ ରକ୍ଷା କରିବାକୁ ପଡ଼ିଲେ ନିଜକୁ ତ୍ୟାଗ କରିବାକୁ ପଡ଼ିବ। ଏଇସବୁ ଭାବ ଯଦି ମଣିଷ ମନ ଭିତରେ ସୃଷ୍ଟି ହେବ, ଭାରତ ଆଜି ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବିଶ୍ୱର 4 ନମ୍ବର ଅର୍ଥନୈତିକ କ୍ଷେତ୍ରରେ ଅଗ୍ରସର କରିଛି। ଏହି ଅଗ୍ରଗତି କେବଳ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯୋଗୁଁ ହେଇଛି ଏବଂ ଲୋକମାନଙ୍କ ଭିତରେ ଏକତାର ବନେଇଛି। ଆଜି ସର୍ବଭାରତୀୟ ସ୍ତରରେ 11 ରାଜ୍ୟ ବିଜେପି ଶାସିତ ଅଞ୍ଚଳ ରହିଛି। କାହିଁକି ଲୋକମାନେ ବିକାଶ ଚାହୁଁଛନ୍ତି, ଲୋକମାନେ ବିନାଶ ଚାହୁଁନାହାନ୍ତି। ଏ ବିକାଶର ପଥ କେବଳ ଆମର ମଙ୍ଗୁଆଳ ଯିଏ ପ୍ରଧାନମନ୍ତ୍ରୀ, ସିଏ ହିଁ ଚଲେଇ ପାରିବ। ଆଜି ତାର ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶାରେ ମଧ୍ୟ ଆଜି ଗୋଟେ ବିରାଟ ପରିବର୍ତ୍ତନ ହେଇଛି, ଯାହାକି 24 ବର୍ଷର ସରକାର ଏବଂ କର ଲୋକ ମତ ବଦଳେଇ ଆଜି ଆମର ବିଜେପି ଶାସିତ ଆମର ରହିଛି, ଓଡ଼ିଶା ରହିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ତାଙ୍କୁ ସମୟ ଦିନ ରାତି ଖଟିକି ସମୟ ପାଉନାହାନ୍ତି ଏବଂ ଲୋକମାନଙ୍କର ସେବାରେ ସେ ଲୋକମାନଙ୍କୁ ଡାଇରେକ୍ଟ ମିଶୁଛନ୍ତି। କୌଣସି ପ୍ରଧାନମନ୍ତ୍ରୀ ଲୋକଙ୍କ ସହିତ ଯୋଡ଼ି ହୋଇନଥିଲେ, କିନ୍ତୁ ଏଇ ଜଣେ ବିଜେପି ପ୍ରଧାନମନ୍ତ୍ରୀ ଯେ ଲୋକଙ୍କ ସହିତ ଅଛି, ମଲା ଗଲା ଭଲ ମନ୍ଦ ଦୁଃଖ ସୁଖରେ ସମସ୍ତଙ୍କୁ ଟାଇମ୍ କରିପାରୁଛନ୍ତି। ଏଇଭଳି ପ୍ରଧାନମନ୍ତ୍ରୀ, ଏଇଭଳି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଦର ସହିତ ଗ୍ରହଣ କରିବା, ଯିଏକି ବିକାଶର ଅଗ୍ରଗତିରେ ମଙ୍ଗଳ ହେଇଛନ୍ତି ଏବଂ ବିଭିନ୍ନ ଆଜି ହଜାର କୋଟି ଟଙ୍କାର ରାସ୍ତା 6 ଲେନ୍ ହେଉଛି ପାରାଦୀପ ଟୁ ପୁନେ। ଏସବୁ କେବେ ସମ୍ଭବ ହେଇନଥାନ୍ତା ଅନ୍ୟ ଗଭର୍ଣ୍ଣମେଣ୍ଟରେ। ତେଣୁ ଆଜି ଆସ ସମସ୍ତେ ମିଳିମିଶି ଏଇ ଗତି, ଏଇ ପଥକୁ ଆମେ କୁସୁମିତ କରିବା। ରାଜ୍ୟର ଗାଁର ବିକାଶ ପାଇଁ ଆମେ ଆଗେଇ ଆସିବା ଏବଂ ଆମର ଯେମିତି ଏଇ ନିର୍ବାଚନ ମଣ୍ଡଳୀରେ ଆମର ଯେମିତି ବିଧାୟକ ବିଜେପି ଆସିବ, ସେଥିପାଇଁ ସମସ୍ତଙ୍କୁ ଚେଷ୍ଟା ରହିବା ଦରକାର। ଜୟ ହିନ୍ଦ।
ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, G9 Odia.